ବର୍ଷ ବାଲିଯାତ୍ରାରେ ଅଲିଉଡ ଓ ବଲିଉଡ ସିଙ୍ଗରମାନଙ୍କ କଣ୍ଠରେ ଦୁଲୁକି ଉଠିଛି ବାଲିଯାତ୍ରା ମଞ୍ଚ। କଣ୍ଠଶିଳ୍ପୀଙ୍କ ଗୀତର ତାଳେ ତାଳେ ନାଚିଛନ୍ତି ଉପସ୍ଥିତ ଦର୍ଶକ। ବାଲିଯାତ୍ରାରେ ଚଳିତ ବର୍ଷ ବହୁ ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ବାଲିଯାତ୍ରାର ନବମ ଦିନରେ ରସିଆ ଗୀତରେ କମ୍ପି ଉଠିଥିଲା ଗଣକବି ବୈଷ୍ଣବ ପାଣି ମଞ୍ଚ। ମଣ୍ଟୁ ଛୁରିଆଙ୍କ ଗୀତରେ ଝୁମିଲେ ଶତାଧିକ ଦର୍ଶକ। ସମ୍ବଲପୁରିଆ ବାବୁ, ଭଲ ପାଇମି ତତେ, ରାନୀ ଗୋରି, ସେଲ୍ଫି ବେବ, ରିମଝିମ୍ ପାଣି, ଦେଶୀ ପିଲା, କୁଞ୍ଚମ କୁଞ୍ଚମ ଗୀତ ଗାଇ ଦର୍ଶକଙ୍କୁ ମତୁଆଲା କରିଛନ୍ତି ମଣ୍ଟୁ ଛୁରିଆ। ଏପରି ମନଛୁଆଁ ଗୀତ ଶୁଣିବାକୁ ମଞ୍ଚ ପରିସରରେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ଅନ୍ୟପଟେ କଟକ ବାଲିଯାତ୍ରାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ମଣ୍ଟୁ ଛୁରିଆ। କଟକର ବାଲିଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ବାଲିଯାତ୍ରାରେ ଗାଇବାର ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ଆଗାମୀ ଦିନରେ ସୁଯୋଗ ମିଳିଲେ ବାଲିଯାତ୍ରାରେ ଗୀତ ଗାଇବା ନେଇ କହିଛନ୍ତି ମଣ୍ଟୁ ଛୁରିଆ।
ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇଟା 2 ବର୍ଷ ପରେ ବାଲିଯାତ୍ରା ପୁଣି ହେଇଛି ଆଉ ଏଇଠି ଅଡ଼ିଏନ୍ସ ମାନେ ଏତେ ଭଲ। ଆଉ କଟକଟା ଆପଣମାନେ ଜାଣିଥିବେ ଯେ ମାନେ ଏଇଠି ଇଣ୍ଡଷ୍ଟ୍ରି କ୍ରିଏଟ୍ ହୁଏ। ତ ମୋତେ ବହୁତ ଭଲ ଲାଗୁଛି, ଗୋଟେ ଇଣ୍ଡଷ୍ଟ୍ରି ଜାଗାରେ ମୁଁ ପରଫର୍ମ କରୁଛି ଆଜି ଆଉ ସୁଯୋଗ ପାଇଛି। ତ thanks ଜଣାଇବା ପାଇଁ ମୁଁ ଏଣ୍ଟାୟାର କମିଟି ମେମ୍ବର୍ସକୁ ଆଉ ସ୍ପେଶାଲି କଲେକ୍ଟର ସାର୍କୁ ଯେ ମୋତେ ସୁଯୋଗ ଦେଇଥିଲେ, ଆମ ଟିମ୍କୁ ସୁଯୋଗ ଦେଇଥିଲେ ଏଇଠି ପରଫର୍ମ କରିବା ପାଇଁ।
ତ ବାଲିଯାତ୍ରା କେମିତି ଲାଗୁଛି? ଆପଣ ବାଲିଯାତ୍ରା ଆଗରୁ ଆସିଥିଲେ ନା ଆଜି ଫାଷ୍ଟ?
ମୁଁ ବାଲିଯାତ୍ରା ଆଗରୁ ଆସିଥିଲି ଆଉ ମୋର ଗୋଟେ ଇଚ୍ଛା ଥିଲା ଯେ ଏଇଠି କେମିତି ପରଫର୍ମ କରିବି। ତ ଆପଣମାନଙ୍କର ଭଲ ପାଇବା ମୋତେ ଟାଣିକି ନେଇକି ଆସିଛି ଏଇଥର। ତ ବହୁତ ଭଲ ଲାଗୁଛି ପରଫର୍ମ କରିକି, ବାଲିଯାତ୍ରା ଦେଖିକି ବି ବହୁତ ବଢ଼ିଆ। ଡେଫିନେଟଲି ସାର୍, ଓଡ଼ିଶାରେ ଯିଏ ବି ରହୁଛି ଦହିବରା ନ ଖାଇଲେ ସେ ରହିପାରିବନି। ତ ମୁଁ ବି ଖାଇଛି, ସମସ୍ତେ ଖାଇଛନ୍ତି। ଅଲ୍ ଓଭର ୱାର୍ଲଡରେ ସେ ଦହିବରା ଫେମସ୍ ଫ୍ୟାସନ୍ ସାର୍ ଆଉ ଫେମସ୍ ହେଇଛି। ତ ମୁଁ ତ ୱାର୍ଲଡର ବାହାରର ନୁହଁ, ମୁଁ ଓଡ଼ିଶାର। ତ ଓଡ଼ିଶାର ନିହାତି ଦହିବରା ମୁଁ ଖାଇଛି। ମୁଁ ସବୁବେଳେ ପ୍ରାୟ କହେ ଯେ ମାନେ ପ୍ରୋଗ୍ରାମଟା ସକ୍ସେସ୍ କେତେବେଳେ ହୁଏ, କାହିଁକିନା ସାଉଣ୍ଡ ଭଲ ହେଲେ ଆଉ ଅଡ଼ିଏନ୍ସ, ମେନଲି ଅଡ଼ିଏନ୍ସ ଭଲ ଥିଲେ ପ୍ରୋଗ୍ରାମଟା ଭଲ ହୁଏ। ତ ଏଇଠି ଅଡ଼ିଏନ୍ସ ଏତେ ଭଲ କରୁଛନ୍ତି, ମାନେ ମୁଁ ଗାଉନି, ମାନେ ଅଡ଼ିଏନ୍ସ ଯେତେ ଗାଇ ଦେଉଛନ୍ତି ଲାଇନ୍, ମୁଁ ଯେତେ ଗାଉଛି ଅଡ଼ିଏନ୍ସ ବି ସେତେ ଗାଉଛନ୍ତି। ତ କ୍ରାଉଡ଼ର ଯେଉଁ କହନ୍ତି ଏନକରେଜମେଣ୍ଟ ମୋତେ ବହୁତ ମିଳୁଛି ଏଇଠି। ତ କଟକକୁ ସେଲ୍ୟୁଟ୍ ମୋ ତରଫରୁ ଯେ ମୋତେ ଏତେ
ଯଦି କଟକର ଅଡିଏନ୍ସ ପୁଣି ଡାକେ, ଆସନ୍ତା ବର୍ଷ ବାଲିଯାତ୍ରାକୁ?
ନିଶ୍ଚୟ ସାର୍, ଅଡ଼ିଏନ୍ସ ଡାକି ନ ଡାକିଲେ ବି ମୁଁ ବାଲିଯାତ୍ରାକୁ ଆସିବି, କାହିଁକିନା ଯେଉଁ ଭଲ ପାଇବା, ଯେଉଁ ଆଟାଚମେଣ୍ଟଟା ରହିଯାଇଛି, ସେଟା କେବେ ଯିବନି ସାର୍।